ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ଖାଲି ପଡ଼ିଥିବା ପଦବୀ ବିଷୟରେ ଏବଂ ଆପଣମାନେ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ରହିଛି ଟୋଟାଲି ଉପରେ ପାଞ୍ଚଟି ପଦବୀ ରହିଛି, ଯାହା ରହିଛି ମୁଁ ସିରିଏଲି ଆପଣମାନଙ୍କୁ କହିଦେଉଛି ଏବଂ ସାଲାରୀ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କର କ୍ରିଏଟିଭ୍ ଆସୋସିଏଟ୍। ଏଥିପାଇଁ ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ଯେ ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଫାଇନ୍ ଆର୍ଟ ଜାଣିଥିବେ, ଯେମିତି 3 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର, ଡିପ୍ଲୋମା ଇନ୍ ମଲ୍ଟିମିଡ଼ିଆ କରିଥିବେ, ପ୍ରୋଫିସିଏନ୍ସି ଆପଣଙ୍କର ଦକ୍ଷତା ରହିବା ଦରକାର Adobe Illustrator, Adobe Photoshop, Corel Draw, ଏଇଥିରେ ଆପଣମାନଙ୍କର ଦକ୍ଷତା ରହିଥିବା ଦରକାର ଏବଂ video editing, digital painting software package ଆପଣ ଜାଣିଥିବା ଦରକାର। ଏବଂ ଡିଜାରେବଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନ୍ ଆଗରେ ରଖିଛି, ଦେଖିପାରୁଥିବେ। ଏଥିରେ ଆପଣମାନଙ୍କର ସାଲାରୀ ରହିଛି 24,000 ପର୍ ମନ୍ଥ। ନେକ୍ସଟ ରହିଲା ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ତିନିଟି ଡିପାର୍ଟମେଣ୍ଟର ରହିଛି, ମେକାନିକାଲ ପାଇଁ ଗୋଟେ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପାଇଁ ଗୋଟେ ଏବଂ କମ୍ପ୍ୟୁଟର ସାଇନ୍ସ କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ଗୋଟେ। ଏଥିପାଇଁ ଆପଣମାନଙ୍କର ସାଲାରୀ ସ୍କେଲ୍ ରହିଛି 22,000 ପର୍ ମନ୍ଥ, ଏଥିସହିତ ଇନସେଣ୍ଟିଭ୍ 3,000 ରହିଛି ଏବଂ ଅଧିକ ବି ହେଇପାରେ ଆପଣଙ୍କର ଡିପେଣ୍ଡ ଅପନ୍ ଏକ୍ସପିରିଏନ୍ସ। ତା'ର କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି ଯେ ଆପଣମାନେ ଫାଷ୍ଟ ଯେଉଁ ମେକାନିକାଲ ପାଇଁ ଆପଣ IT with diploma mechanical କରିଥିବେ। କମ୍ପ୍ୟୁଟର ପ୍ରୋଫିସିଏନ୍ସି କହିଲେ SolidWorks, AutoCAD, 2D and 3D, MS Words, MS Excel, PowerPoint ଉପରେ ଅଭିଜ୍ଞତା ରହିଥିବା ଦରକାର ଏବଂ ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଏଜ୍ ଯଦି ଲିମିଟ୍ କଥା କହିବା ତାହେଲେ 35 ବର୍ଷରୁ କମ୍ ହେଇଥିବା ଦରକାର। ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣଙ୍କ ସାମ୍ନାରେ ରଖିଛି, ଦେଖିପାରୁଥିବେ। ନେକ୍ସଟ ରହିଲା ଯେଉଁ ଟେକ୍ନିକାଲ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ପାଇଁ ଆପଣମାନଙ୍କର IT with diploma in electronics, minimum 5 year experience ରହିଥିବା ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି କହିଲେ MATLAB, Simulink, MS Words, MS Excel, PowerPoint ଏଗୁଡ଼ା ସବୁ ଜାଣିଥିବେ ଏବଂ ଏଜ୍ ଲିମିଟ୍ ସେଇ 35 ବର୍ଷରୁ କମ୍ ହେଇଥିବ। ତାପରେ ରହିଲା ଆପଣମାନଙ୍କର ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି ଆପଣଙ୍କ ସାମ୍ନାରେ ରଖିଛି, ଦେଖିପାରୁଥିବେ। ଏବଂ ନେକ୍ସଟ ରହିଲା ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁ କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି କହିଲେ ଆପଣ କ୍ୱାଲିଫିକେସନ୍ ତ ବିଇ ନହେଲେ ବିଟେକ୍ ଇନ୍ CSE ନହେଲେ IT, MCA କିମ୍ବା MSc। ଏଥିରେ କମ୍ପ୍ୟୁଟର କ୍ୱାଲିଫିକେସନ୍ କହିଲେ ରିକ୍ୱାରମେଣ୍ଟ ରହିଛି C, C++, Java, Python, VRML, Android, PHP, MS Word, Excel ଇତ୍ୟାଦି। ଆପଣମାନଙ୍କର ମିନିମମ୍ 3 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ଲାଷ୍ଟ କଥାଟି କହିଥିଲି ଆପଣଙ୍କୁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 18,000 ଟଙ୍କା ମାସକୁ ଦରମା ରହୁଛି। ଏଥିପାଇଁ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର BA କିମ୍ବା ବିକମ୍ ଡିଗ୍ରୀ ପାସ୍ କରିଥିବେ, 3 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ଯେକୌଣସି ଇନଷ୍ଟିଚ୍ୟୁସନ୍ ବା ଅର୍ଗାନାଇଜେସନରେ, କମ୍ୟୁନିକେସନ୍ ଏକ୍ସେଲେଣ୍ଟ ରହିଥିବା ଦରକାର, ରାଇଟିଂ PR skill ରହିଥିବା ଦରକାର ଏବଂ କମ୍ପ୍ୟୁଟର ସାଭି ଯେମିତି ପ୍ରୋଫିସିଏନ୍ସି ଯେମିତି MS Office, Excel, other typical business ଆପ୍ଲିକେସନରେ ଦକ୍ଷତା ରହିଥିବା ଦରକାର। ବସ୍ ଏତିକି। ଆପଣଙ୍କୁ 8 ମାର୍ଚ୍ଚ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାକୁ ଆବେଦନ କରିବାକୁ ହେଲେ ରହିଛି ଆପଣମାନଙ୍କର ଅନଲାଇନ୍। ଆବେଦନ କଲା ପରେ ଯେଉଁ ହାର୍ଡ଼ କପି ଯେଉଁ ବାହାର କରିବେ, ଅନଲାଇନ୍ ସବମିଟ୍ ପରେ ଯେଉଁ ହାର୍ଡ଼ କପି ଇଏ କରିବେ, ତାକୁ ସବମିଟ୍ କରିବେ କେଉଁ ଆଡ୍ରେସ୍ରେ ନା ଏମିତି Assistant Registrar R&D bracket ଭିତରେ ରଖିବେ IIT Bhubaneswar, Toshali Bhavan, Satyanagar, Bhubaneswar 751007। ଏଇଠି ଆପଣମାନେ ପ୍ରିଣ୍ଟ ଆଉଟ୍ କପି ପଠାଇବେ। ଡେଟ୍ଟି ମନେ ରଖନ୍ତୁ 8 ମାର୍ଚ୍ଚ 2018। ଆ ପୂର୍ବରୁ ଆପଣଙ୍କର କପି ପହଞ୍ଚିବା ଦରକାର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏହି ଭିଡ଼ିଓଟି ଭଲ ଲାଗିଥିବ ବା ସଠିକ୍ ଜବ୍ ଅପଡେଟ୍ସ ପାଇଥିବେ। ଯଦି ପାଇଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି।